ନମସ୍କାର। ଆମେ ଅନୁଗୁଳ ଜିଲ୍ଲାର ଆଉ ଗୋଟେ ପଞ୍ଚାୟତକୁ ପଳେଇ ଆସିଛୁ। ପଞ୍ଚାୟତର ନାଁ ହେଲା ନୂଆହତା, ନୂଆହତା ପଞ୍ଚାୟତ। ଏଇଟା ବଅଁରପାଳ ଛକରୁ ଟିକେ ଆଗକୁ ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେଉଁ ନୂଆ ରାସ୍ତା ତିଆରି ହେଇଛି ହିନ୍ଦୋଳ ଆଡ଼କୁ ଯିବା ପାଇଁ, ସେଇ ରାସ୍ତାରେ ଏଇଟା ଅଛି। ଏଇ ପଞ୍ଚାୟତଟା ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି, ରାସ୍ତାଘାଟ ଏକଦମ ଉନ୍ନତ ଅଛି। ଆମେ ଗୋଟେ ସ୍କୁଲ ପାଖରେ ଠିଆ ହେଇଛୁ। ଆଉ ଏଇଠି ଆମେ ବୁଝିବା ଏଇ ଗାଁ, ଏଇର ଗାଁ ଭିତରକୁ ଯିବା, ଗାଁ ଭିତରେ ଚାଲିଛି କେମିତି କାର୍ଯ୍ୟକ୍ରମ ତାକୁ ଦେଖିବା। ଆମର ଜଣେ ଫୋନ୍ କରୁଛନ୍ତି, ଟିକେ ପରେ କରିବି। ହଁ, ଟିକେ ପରେ ମୁଁ କରିବି। ହଁ, କରିଦିଅ, କରିଦିଅ। ଦେଖନ୍ତୁ, ଇଏ ହେଉଛି ନୂଆହତା ପଞ୍ଚାୟତ। ନୂଆ ପଞ୍ଚାୟତର ଏଇ ଯେଉଁ ମେନ୍ ରାସ୍ତା ଯାଇଛି, ଆଗରେ ଆମେ ଦେଖିଲୁ ଅଛି ପଞ୍ଚାୟତ କାର୍ଯ୍ୟାଳୟ। ଏଇଟା ସ୍କୁଲ ଗୁଡ଼ାକର ଏଠି ଦୂରରୁ ଦେଖାଯାଉଛି ଶୌଚାଳୟ, ଫର୍ଣ୍ଣିଚର ୱାର୍କସ। ଆମ ଆପଣଙ୍କୁ ଦେଖିବାକୁ ଚାହୁଁଛି, କୌଣସି ନା କୌଣସି ପଞ୍ଚାୟତ ଭିତରକୁ ଆମେ ପଶିବୁ। ଏଥର ସରକାରୀ କାର୍ଯ୍ୟକ୍ରମ କ'ଣ ହେଉଛି, ନବୀନ ପଟ୍ଟନାୟକ ଯୋଜନା କେମିତି କାର୍ଯ୍ୟକ୍ରମ ହେଉଛି, ସେସବୁ ଜିନିଷକୁ ଦେଖେଇବୁ। ଅନକଟ୍, ଅନଏଡ଼ିଟେଡ଼, ଡାଇରେକ୍ଟ ଲାଇଭ୍। ଆଉ ଜାଣିବାକୁ ଚେଷ୍ଟା କରିବୁ ସେଠିକାର ସରପଞ୍ଚଙ୍କର କାର୍ଯ୍ୟକ୍ରମ କେମିତି ଅଛି, ସରପଞ୍ଚଙ୍କର ସରକାରୀ ଯୋଜନା ସବୁ କେମିତି ଉପଯୋଗ କରୁଛନ୍ତି, ସେଠିକାର ୱାର୍ଡ଼ ମେମ୍ବର, ସେଠିକାର ଗ୍ରାମବାସୀ କ'ଣ କହୁଛନ୍ତି। ଆମେ ଏଇଟା ଅଛୁ ନୂଆହତା ପଞ୍ଚାୟତ। ନୂଆହତା ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ କେମିତି ହେଉଛି ଆମେ ଦେଖିବା। ଆମେ ବର୍ତ୍ତମାନ ପଞ୍ଚାୟତ ଅଫିସ ସାମ୍ନାରେ ଅଛୁ। ପଞ୍ଚାୟତ ଅଫିସ ସାମ୍ନାରେ ଆମେ, ପଞ୍ଚାୟତ ଅଫିସ ପୁରା ଏକଦମ ଖାଲି ଲାଗୁଛି, ତଥାପି ଯିବା ଭିତରକୁ, କିଏ ଥିବେ କ'ଣ ଥିବେ ଦେଖିବା। ଏଠି ନୂଆହତା ହେଉଛି 1 କିଲୋମିଟର, ଆଉ ଏଇଟା ହେଉଛି ନୂଆହତା ପଞ୍ଚାୟତର ଅଫିସ। ମୋଟରସାଇକେଲ ଫଟରସାଇକେଲ ଅଛି, ନିଶ୍ଚୟ ଲୋକ ଭିତରେ ଥିବେ। ଆପଣ ଦେଖନ୍ତୁ, ଏଇଟା ହେଉଛି ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସରେ କ'ଣ କାର୍ଯ୍ୟକ୍ରମ ଚାଲିଛି ଆମେ ଜାଣିନୁ, କିନ୍ତୁ ଭିଡ଼ ଅଛି ଭଳିଆ ଲାଗୁଛି, ଭିତରେ ଲୋକ ଅଛନ୍ତି। ଏଇଟା ହେଉଛି ପଞ୍ଚାୟତ ଅଫିସ, ନୂଆହତା ଗ୍ରାମ ପଞ୍ଚାୟତ ଅଫିସ। ଆମେ ଦେଖିବା ପଞ୍ଚାୟତ ଅଫିସରେ କିଏ ଅଛନ୍ତି। ଏଇଟା ହେଉଛି ପଞ୍ଚାୟତ ଅଫିସର ବିଲ୍ଡିଂ। ଇଏ ହେଉଛି ଆମ ଓଡ଼ିଶା ସରକାରଙ୍କର ସବୁ ଯୋଜନା, ଏଠି କେମିତି କାମ ଚାଲିଛି ଆମେ ଦେଖିବା। ପଞ୍ଚାୟତ ଅଫିସର ଭିତରକୁ ଯିବା। ଏଠି ଗେଟ୍ଟା ବନ୍ଦ ଅଛି, ଗୋଦାମ ଗୃହର ବନ୍ଦ ଅଛି। ଏଠି ସବୁ ନୋଟିସ୍ କ'ଣ ଲାଗିଛି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନୂଆହତା, ଏସବୁ ନୋଟିସ୍ ସବୁ ଲାଗିଛି, ବିଭିନ୍ନ ନୋଟିସ୍ ଲାଗିଛି। ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଲାଗିଛି, ବିଭିନ୍ନ ନୋଟିସ୍ ଚାଲିଛି। ଆମେ ଚାଲନ୍ତୁ ଯିବା ଉପରକୁ। ଓହୋ, ଉପରେ କିଛି ଅଛନ୍ତି ଲୋକ। ଆମେ ଉପରକୁ ଯାଉଛୁ, ଦେଖିବା ଉପରେ କ'ଣ ଅଫିସ କାମ ଚାଲିଛି ନା କ'ଣ କିଛି ଚାଲିଛି। ଉପରେ ବୋଧେ ସଭାଗୃହ ଗୋଟେ ଅଛି। ସଭାଗୃହ ଚାଲିଛି। ଆମେ ଭିତରକୁ ଯିବାଟା ଠିକ୍ ହେବ? ଟିକେ ପଚାରନ୍ତୁ ତ ଆମେ କ'ଣ ଚାଲିଛି, ଆମେ ଯଦି କିଛି ଡିଷ୍ଟର୍ବ ନ ହେବ ଭିତରକୁ ଯିବା। ନମସ୍କାର, ଆମେ ବର୍ତ୍ତମାନ ପଞ୍ଚାୟତ ଅଫିସକୁ ପଶିଲୁ। ନମସ୍କାର। ଆମର ଦେଖୁଛନ୍ତି, ଆମେ ଏଠି ପଳେଇ ଆସିଛୁ ନୂଆହତା ପଞ୍ଚାୟତ। ଏଠି କିଛି ଗୋଟେ ସଭା କାର୍ଯ୍ୟ ଚାଲିଛି। ଆଉ ନମସ୍କାର, ଆପଣ ସରପଞ୍ଚ ବୋଧେ ନାଇଁ ସାର୍? ଆଚ୍ଛା, କିଛି କ'ଣ କାର୍ଯ୍ୟକ୍ରମ ଚାଲିଛି କହିପାରିବେ ବାବଦରେ?
ଆମର ମାସିକିଆ ଯେଉଁ ମିଟିଂ ହୁଏ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ଏବଂ କ'ଣ ଗୋଟେ ପ୍ରୋଜେକ୍ଟ ଆଗକୁ ଅଛି ଏବଂ ଗାଁର ସମସ୍ତ ଭଲ ମନ୍ଦ ବାବଦରେ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଆସିଛନ୍ତି, ସିଏ ବି ତାଙ୍କ ଅଙ୍ଗନବାଡ଼ି କର୍ମୀ ବାବଦରେ ତାଙ୍କର ଅଭିମତ ରଖିବେ। ତେଣୁ ଏହି ସଭା ପ୍ରାୟତଃ ଆମର ପ୍ରତ୍ୟେକ ମାସର 27, 28 ତାରିଖରେ ଅନୁଷ୍ଠିତ ହେଉଛି ଏବଂ ଆମର ନୂଆହତା ଗ୍ରାମ ପଞ୍ଚାୟତର 14ଟି ୱାର୍ଡ଼ରୁ ପାଖାପାଖି 12 ଜଣ ୱାର୍ଡ଼ ମେମ୍ବର ଆସି ଉପସ୍ଥିତ ଅଛନ୍ତି ଏବଂ ଆମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଶିବରାମ ମାଝୀ ମହୋଦୟ ବି ଆସିଛନ୍ତି ଏବଂ ପଞ୍ଚାୟତର ସମସ୍ତ କର୍ମଚାରୀ, ପିଅନ ଏବଂ GRS।
ମହୋଦୟ ବି ଆସିଛନ୍ତି। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ମାସରେ ଚର୍ଚ୍ଚା କରୁ କି ଯେ ପଞ୍ଚାୟତର ଭବିଷ୍ୟତ କେମିତି ଉଜ୍ଜଳ ହେବ ଏବଂ ସରକାରଙ୍କର ଯେଉଁ ସବୁ ଅନୁଦାନ ଆସୁଛି, ଆମେ ତାକୁ କେମିତି ସୁଚାରୁ ରୂପେ ଖର୍ଚ୍ଚ କରିବା ଏବଂ ଏହାଦ୍ୱାରା ଆମ ପଞ୍ଚାୟତର କେମିତି ଆଗକୁ ଆହୁରି ଡେଭଲପମେଣ୍ଟ ହେଇପାରିବ, ଲୋକମାନେ କେମିତି ସୁଖରେ ରହିପାରିବେ, ସରକାରଙ୍କ ଯୋଜନାକୁ କେମିତି ଉପଲବ୍ଧି କରିପାରିବେ, ତା ବାବଦରେ ଆମେ ଚର୍ଚ୍ଚା କରିଥାଉ।
ଧନ୍ୟବାଦ। ଯାଉ ଆମେ ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଲୁ ଗୋଟେ ଗ୍ରାମ ପଞ୍ଚାୟତର ଗ୍ରାମ ଆକୁ ଆମର ପଞ୍ଚାୟତର ସଭା କହିପାରିବା।
ପଞ୍ଚାୟତ ସଭା।
ପଞ୍ଚାୟତ ସଭା କହିପାରିବା। ଏଇଠୁ ଆମର ଆରମ୍ଭ ହେଉଛି ଗଣତନ୍ତ୍ର, ଗ୍ରାମ ପଞ୍ଚାୟତ ଗଣତନ୍ତ୍ର। ଏଠି ସମସ୍ତେ ଅଛନ୍ତି, ସଜାଗ ୱାର୍ଡ଼ ମେମ୍ବର ଅଛନ୍ତି ତଥା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆଉ ଆମ ଡାଇସ୍ ଉପରେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଟିକେ ଦେବେ। ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ତରଫରୁ ଆପଣଙ୍କୁ ଯଥେଷ୍ଟ ସମ୍ମାନ କରୁଛି।
ମାଧବୀ ସାହୁ, ବଅଁରପାଳ ବ୍ଲକ ନୂଆହତା ଜିପିର ଜିଆର୍ସ।
ଆଚ୍ଛା, ଆଉ ଜିଆର୍ ଏଇଟା ଗ୍ରାମ ପଞ୍ଚାୟତ?
ସେଇଟା ଆମର ଯେଉଁ ଏନ୍ଆର୍ଜିଏସ୍।
ଏନ୍ଆର୍ଜିଏସ୍ ଅଛି। ଆଉ ସାର୍, ଆପଣଙ୍କର ପରିଚୟଟା?
ମୋ ନାଁ ଶିବରାମ ମାଝୀ, ମୁଁ ନୂଆହତା ସମିତି ସଭ୍ୟ। ଆମେ ନବୀନ ପଟ୍ଟନାୟକ ପାନ୍ କାର୍ଡ଼ର ସମସ୍ତ ସଦସ୍ୟକୁ ହାର୍ଦ୍ଦିକ ଅଭିନନ୍ଦନ ନୂଆହତା ଗ୍ରାମ ପଞ୍ଚାୟତ ତରଫରୁ ଜଣାଉଛୁ। ଆଜି ଆମର ପ୍ରତ୍ୟେକ ମାସରେ 27, 28 ତାରିଖରେ ପଞ୍ଚାୟତରେ ଗ୍ରାମ ସଭା ହୁଏ, ପଞ୍ଚାୟତ ସଭା ହୁଏ। ସେହି ସଭାରେ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ ଭାଇ ଏବଂ ମୁଁ ନିଜେ ସମିତି ମେମ୍ବର ସବୁ ସଭାକୁ ଯୋଗଦାନ କରୁ, କିପରି ପଞ୍ଚାୟତର ଉନ୍ନତି ହେବ। ଆଉ ଏସବୁ ଜିନିଷ ଆମ ପଞ୍ଚାୟତ ତରଫରୁ ନିଶ୍ଚିତ ଭାବରେ ସମସ୍ତ ସଭ୍ୟ ସଭ୍ୟାଙ୍କୁ ନେଇ ପଞ୍ଚାୟତ ଉନ୍ନତି ଗଠନରେ ସହାୟକ ହେବ। ଏହା ହିଁ ଆମର ସଦାବେଳେ ସମସ୍ତଙ୍କୁ ସଚେତନ ଜଣାଉଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ମୁଁ ଏଠି ଆପଣଙ୍କୁ ଦେଖୁଥିଲି, ଆପଣଙ୍କ ପରିଚୟଟା?
ଶୁକ୍ରୁ ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ।
ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆପଣ ଦେଖୁଥିଲେ, ଆମେ ଗୋଟେ ପଞ୍ଚାୟତକୁ ଆସିଲୁ, ପଞ୍ଚାୟତର କାର୍ଯ୍ୟକ୍ରମ କେମିତି ଯାଉ ଚାଲିଛି ତାକୁ ଦେଖେଇଲୁ। ଆମେ ଏଠି ଆଉ ଉଚିତ ବେଶୀ ସମୟ ରହିବା ପାଇଁ ଉଚିତ ମନେ କରୁନୁ। କ୍ଷମା ପ୍ରାର୍ଥନା କରୁଛୁ ଆପଣଙ୍କୁ ଯଦି କୌଣସି ପ୍ରକାର ଆମେ ଡିଷ୍ଟର୍ବ କରିଥାଉ। ଆଉ କିନ୍ତୁ ମୁଁ ଏଠି ସମସ୍ତଙ୍କୁ ଏଠି ସମ୍ମାନ ଜଣାଉଛି, ସମସ୍ତଙ୍କ ପାଖକୁ ଇଣ୍ଡିଭିଜୁଆଲ ଯାଇପାରୁନି। ଆଉ ଆପଣଙ୍କ କାର୍ଯ୍ୟକ୍ରମ କରନ୍ତୁ। ଆମେ ଆପଣଙ୍କର ଗାଁକୁ ଟିକେ ବୁଲିକିରି ଯାଉଛୁ ଦେଖିବା ପାଇଁ କ'ଣ କେମିତି ଆପଣଙ୍କର ଏଠି କାର୍ଯ୍ୟକ୍ରମ ଅଛି। ଆପଣଙ୍କ ଗ୍ରାମବାସୀଙ୍କୁ ଆମେ ଭେଟିବୁ, ପଚାରିବୁ ଆଉ ଜାଣିବାକୁ ଚାହିଁବୁ। ଆମେ ଏଠି ଯାହା ବି କିଛି ଦେଖାଉଛୁ ତା ସବୁ ଲାଇଭ୍ ଟେଲିକାଷ୍ଟ ହେଉଛି ଆମ ଗ୍ରୁପରେ। ଆମର 7 ଲକ୍ଷ ସଭ୍ୟ ଅଛନ୍ତି, ଯେଉଁମାନେ ଏହାକୁ ଆପଣଙ୍କ ଏଠୁ ଯାହା ବି ଆମେ କରୁଛୁ ସେଠି ସେମାନେ ସବୁ ଡାଇରେକ୍ଟ ଦେଖୁଛନ୍ତି। ଆପଣମାନେ ବି ଆପଣଙ୍କ ଫୋନ୍ରେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ରେ ଏହାକୁ ଦେଖିପାରିବେ ପରବର୍ତ୍ତୀ ସମୟରେ। ଧନ୍ୟବାଦ, ନମସ୍କାର। ଆମେ ଯାଉଥିଲୁ, ଯାଇଥିଲୁ, ଦେଖିଥିଲୁ ଗୋଟେ ପଞ୍ଚାୟତର କାର୍ଯ୍ୟକ୍ରମ ଚାଲିଥିଲା। ଆପଣ ଏଇଥିରୁ ଅନୁମାନ କରିପାରନ୍ତି ଆମର ଲୋକ କେମିତି ଉନ୍ନତ, ଭଦ୍ର ତଥା ସୁଶୃଙ୍ଖଳିତ ଭାବରେ ଅଛନ୍ତି। ଆଉ ଆମେ ତାଙ୍କ କାର୍ଯ୍ୟକ୍ରମରୁ ବହୁତ କମ୍ ସମୟ ନେଲୁ, ତାଙ୍କଠାରୁ କିଛି ବୁଝିଲୁ। ଆମେ ବର୍ତ୍ତମାନ ତାଙ୍କ ଗାଁ ଭିତରକୁ ଯିବା। ଆମ ମୋ ସାଙ୍ଗରେ ଏଠି ବର୍ତ୍ତମାନ ଆମର ତାଙ୍କ ଗାଁ ଭିତରକୁ ଯିବା।
ଆଉ ସେଇ ଛକଟି ଅଭି ଅଛି।
ଆମେ ଯାଉଛୁ ସେଠିକି। ବର୍ତ୍ତମାନ କେଉଁ ଗାଁ ଭିତରକୁ ଆମେ ବୁଲିକି ଦେଖିବା ପାଇଁ ଚାହୁଁଛୁ ଏଠି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ କେମିତି ଚାଲିଛି। ଗାଁ ମୁଣ୍ଡରୁ ଯାହା ଦେଖିଲୁ, ରାସ୍ତାଘାଟ ବହୁତ ବଢ଼ିଆ ଅଛି। ନାଇଁ, ଆମେ ଗାଁ ଭିତରକୁ ବି ବୁଲିବା। ରୁହନ୍ତୁ, ମାଆଙ୍କଠୁ ଗୋଟେ ଖବର ନେବା। ନମସ୍କାର, ନମସ୍କାର। କୋଉଠି କୋଉଠିକି ଯିବା ଆପଣ ଟିକେ ବତାନ୍ତୁ।
ଆପଣ ପ୍ରଥମେ ସେଇଠି ହନୁମାନ ଠାକୁରଙ୍କ ଠିକି ଯାଆନ୍ତୁ। ସେଇଠୁ ଆମର ଅଛନ୍ତି ଲୋକ, ଆପଣଙ୍କୁ ଗାଁ ଭିତରକୁ ଗାଁର ପରିବେଶକୁ ଦେଖା।
ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା?
ମୋ ନାଁ ବିଜୁଳି ସାହୁ। ମୁଁ 1 ନମ୍ବର 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ବାহ, ନମସ୍କାର, ଧନ୍ୟବାଦ। ଆପଣ ବିଜୁଳି ସାହୁଙ୍କୁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଅନେକ ଅନେକ ସମ୍ମାନ। ସେ ଜଣେ ୱାର୍ଡ ମେମ୍ବର, ମହିଳା ୱାର୍ଡ ମେମ୍ବର, 1 ନମ୍ବର ୱାର୍ଡର।
ନାଇଁ ଆଜ୍ଞା, 2 ନମ୍ବର।
2 ନମ୍ବର ୱାର୍ଡର ବିଜୁଳି ସାହୁ। ଆମେ ତାଙ୍କୁ ଭେଟିଥିଲୁ। ତାଙ୍କର ଆକ୍ଟିଭ ଦେଖିକିରି, ଆକ୍ଟିଭନେସ୍ ଦେଖିକିରି ଆମେ ଅନୁମାନ କରୁଛୁ ଗାଁର ଲୋକ କେତେ ଆକ୍ଟିଭ ଥିବେ। ଆପଣ ଆପଣଙ୍କର କାର୍ଯ୍ୟକ୍ରମ କରନ୍ତୁ, ଆମେ ଚାଲିଛୁ ଆଗକୁ।
ଆଜ୍ଞା।
ଏଠି ହନୁମାନ ଠାକୁରଙ୍କଠୁ ଯିବେ, ସେଠି ମେମ୍ବର ପିଲା ବି ଅଛନ୍ତି, ଅଭିକି ପଚାରିଦେବେ, ଦେଖା କରେଇଦେବି କି?
ନାଇଁ, ଆମେ ଯାଉଛୁ ଆଗକୁ।
ଠିକ ଅଛି, ଶିବ ଫୋନ କରିଛନ୍ତି ତ, ଯାଆନ୍ତୁ। ସେଠିକି ଗଲେ ଯାହା କିଛି ସୁବିଧା ଅସୁବିଧା, ଆମେ ତ ନବୀନ ବାବୁଙ୍କର ଫ୍ୟାନ୍। ଆମର ଏମିତି କିଛି ନାହିଁ।
ହୁଁ ହୁଁ
ଆମେ ନବୀନ ବାବୁଙ୍କୁ ବହୁତ ଭଲ ପାଉ, ବହୁତ ଭଲ ପାଉ।
ହୁଁ ହୁଁ ଆଚ୍ଛା, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ, ତାଙ୍କ ଯୋଜନା ସବୁ ଏଠି କାର୍ଯ୍ୟକାରୀ ହେଉଛି ତ?
ବିଜୁ ଆଜ୍ଞା, ଚେଷ୍ଟା ଆମେ ଚଲେଇଛୁ। ୟା ପୂର୍ବ ତ ଆମର
ଗାଁରେ ବିଜୁ ପକ୍କା ଘର, ସ୍ୱଚ୍ଛ ପାଣି ବ୍ୟବସ୍ଥା, ବିଜୁଳି ଆଲୋକ ବ୍ୟବସ୍ଥା, ହସ୍ପିଟାଲ, ଅଙ୍ଗନବାଡି?
ଆଜ୍ଞା। ହଁ, ଅଙ୍ଗନବାଡି ଚାଲିଛି।
ଚାଲିଛି।
ସ୍କୁଲ ପରିସରରେ ଆମର ଚାଲିଛି। ବର୍ତ୍ତମାନ ଅଙ୍ଗନବାଡି ଘରଟା ହେଇନି, କିନ୍ତୁ ଆମର ସରପଞ୍ଚ ଯୋଜନା କରିଛନ୍ତି ଶୀଘ୍ର ଅଙ୍ଗନବାଡି।
ଆପଣଙ୍କ ସରପଞ୍ଚ କେମିତି ଅଛନ୍ତି ଏଠି?
ଭଲ ଭଲ।
ଭଲ ଆକ୍ଟିଭ ଅଛନ୍ତି। ଆପଣଙ୍କ ବିଧାୟକ?
ହଁ, ବିଧାୟକ ଭଲ। ଆମେ ତ ଏତେ କହିପାରିବୁନି ଆଜ୍ଞା, ଆମେ ତ ୱାର୍ଡ ମେମ୍ବର, ତାଙ୍କ ବିଷୟରେ, ବିଧାୟକଙ୍କ ବିଷୟରେ ଏତେ।
କିନ୍ତୁ ଏଠି ଯୋଜନା ସବୁ ଠିକ ସେ ପହଞ୍ଚୁଛି?
ଠିକ ସେ ପହଞ୍ଚୁଛି। ଏବଂ 2 ବର୍ଷ ଆମର ପାଖାପାଖି ହେଇଗଲେ ସରପଞ୍ଚ ଇଏ ହେବାର, ତେଣୁ ତାଙ୍କ ଚେଷ୍ଟାରେ ଯେତିକିଟା ଆମର ହେଇଛି ଯଥେଷ୍ଟ ହଉଛି।
ଆଚ୍ଛା, ହଉ, ଧନ୍ୟବାଦ। ବିଜୁଳି।
ଆମର ମଣ୍ଟୁ ସିଂ ଜିନ୍ଦାବାଦ, ସବୁ ମଣ୍ଟୁ ସିଂ କରିଛନ୍ତି।
ନା, ମୁଁ ସେ କଥା କହୁନି, ମାନେ ଆମେ ତାଙ୍କ ସହିତ ମିଶୁନୁ କେମିତି ତାଙ୍କ, କିନ୍ତୁ ଆମ ପାଇଁ ତ ସେ ଭଲ, କାରଣ ଯୋଉଠି ବି ଦେଖିଲେ ତାଙ୍କର ୱାର୍ଡ ମେମ୍ବର ଇଏ ସିଏ ଅଳ୍ପ ବହୁତ, ସେମିତି କିଛି ନାହିଁ, ଖାଇକି ଗଲ, ଏବେ ମିଟିଂ ଯାଇଥିଲୁ ମା ଖାଇଲ, ତେଣୁ ଆମ ପାଇଁ ସେଇଟା ବହୁତ। ଆମକୁ ତ ସେ ଆଉ ଏତେ ଲୋକଙ୍କୁ ସମୟ ଦେଇପାରିବେନି ନା ଅଧିକା, କାରଣ ଯେତିକି ବି ସେ ପଚାରନ୍ତି, ଆମ ଆସିଲେ ସ୍କୁଲକୁ ରକ୍ତଦାନ ଶିବିରରେ ବି ମଣ୍ଟୁ ବାବୁ ପଚାରନ୍ତି, ଗାଁକୁ ଆସିଲେ ବି ପଚାରନ୍ତି, ତ ଆମେ ତାଙ୍କୁ କେମିତି ଖରାପ ବୋଲି ବି କ'ଣ କେମିତି କୋଉ ବାବଦରେ କହିବୁ?
ଠିକ, ଧନ୍ୟବାଦ।
ଆଜ୍ଞା।
ଆପଣ ଦେଖୁଥିଲେ ଜଣେ ନିରୀହ ନିଛକ ଗ୍ରାମର ୱାର୍ଡ ମେମ୍ବର, ଯିଏକି ନିଜେ ୱାର୍ଡ ମେମ୍ବର ଅଛନ୍ତି, ନିଜେ ଆକ୍ଟିଭ ଅଛନ୍ତି, ବହୁତ ବହୁତ କଥା କହିଲେ ଆମକୁ, ବାହାରକୁ ଆସିକିରି କୁଆଡ଼କୁ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ସେ କଥା କହିଲେ। ଆମେ ଆଗକୁ ଯିବା, କୋଉଠିକି ଯିବା?
ହନୁମାନ।
ଆମେ ଗୋଟେ ଗାଁ ଭିତରେ ପଶି ଆସିଛୁ। ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ଅନୁଗୁଳ ସହରର ନିକଟରେ ଗୋଟେ ଗାଁ, ନୂଆହତା। ନୂଆହତା ଗାଁ, ପଞ୍ଚାୟତ ଅଫିସ ଭିତରକୁ ପଶିଗଲୁ। ଆମେ ଦେଖିଲୁ ସେଠି ପଞ୍ଚାୟତ ଅଫିସରେ କାର୍ଯ୍ୟକ୍ରମ ଚାଲିଛି। ଏ ସ୍କୁଲଟାକୁ ଦେଖ, ବର୍ତ୍ତମାନ ସ୍କୁଲର ଛୁଟି ହେଇଛି କିଛି ବୋଧେ, ଖେଳ ଛୁଟି ହେଇଛି, ଖାଇବା ଛୁଟି ହେଇଛି, ପିଲା ପାଠ ପଢୁଛନ୍ତି, ବହୁତ ଶୃଙ୍ଖଳିତ ଅଛନ୍ତି। ଆଉ ଆମେ ଆଗକୁ ଯିବା। ଆମେ ଆଗକୁ ଯିବା। ଆଗରେ ଗାଁ ଅଛି, ଗାଁର ରାସ୍ତା ଗୁଡାକ ବହୁତ ଭଲ ଅଛି। ଏଟା ଗାଁ ଭିତର ରାସ୍ତା ତ ଏଟା?
ହଁ, ପିଡବ୍ଲ୍ୟୁଡି ସଂଯୋଗ କରିଛି ନୂଆତାକୁ, ସେ ସଂଯୋଗ
ପିଡବ୍ଲ୍ୟୁଡି ନୂଆତାକୁ ଆଉ ନୂଆପାଟଣା। ଏଇଟା ସାର୍ ଛକରେ ଛିଡ଼ା ହେଇନା।
ଏଇଠି ଗୋଟେ ମନ୍ଦିରଟେ ଅଛି, ଏଇ ଜାଗାରେ ଅଟକେଇବା ଆମେ।
ଏଇଟା ହନୁମାନ ମନ୍ଦିର।
ଏଟା ହନୁମାନ ମନ୍ଦିର ଅଛି। ଆମେ ଏଇଠି ଆଗରେ ଗାଡ଼ି ରଖିବା, ହନୁମାନଙ୍କୁ ଟିକେ ଦେଖେଇବା, ଆମ ଗାଁର କେମିତି କାର୍ଯ୍ୟକ୍ରମ ଚାଲୁଛି ତା ବାବଦରେ ବୁଝିବା।
ଏଇଟା ଟିକେ ସିଆଡ଼ୁ ସାର୍ ଚାଲି ଚାଲି ଆସିବ।
ନାଇଁ, ମୁଁ ମନ୍ଦିରକୁ ଯିବି, ମନ୍ଦିର ଦେଖିବା। ଆମେ ଦେଖନ୍ତୁ, ଏଠି ହନୁମାନ ମନ୍ଦିର ଅଛି, ହନୁମାନଙ୍କର ମୂର୍ତ୍ତି ଅଛି। ଆମେ ହନୁମାନଙ୍କ ମୂର୍ତ୍ତି ପାଖକୁ ଯାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। ଗାଁରେ ସମସ୍ତେ ଏଠି ପହଞ୍ଚି ଗଲେଣି। ଆମେ ଗାଁଙ୍କ ଲୋକମାନଙ୍କ ପାଖକୁ ଭେଟିଗଲୁଣି। ଏଠି ଲୋକ ସବୁ ଠିଆ ହେଇଗଲେଣି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଉ ଆପଣ ଏଇ ଗାଁର ନା ଆଜ୍ଞା?
ଆଜ୍ଞା।
ଆପଣଙ୍କର ପରିଚୟଟା ଭାଇ?
ମୋର ନାଁ ହେଉଛି ଅଭୟ କୁମାର ଖିଲାର।
ଅଭୟ କୁମାର ଖିଲାର।
ନୂଆହତା ପାଟଣା ସାହି।
ହଁ।
ବଅଁରପାଳ ବ୍ଲକର।
ଗଣପାଳ ବ୍ଲକର। ଆଉ ଗାଁରେ ସବୁ କାର୍ଯ୍ୟକ୍ରମ ଠିକ ଚାଲିଛି?
ହଁ, ନବୀନ ବାବୁଙ୍କ କାର୍ଯ୍ୟକ୍ରମ ବହୁତ ଚାଲୁଛନ୍ତି, ମଣ୍ଟୁ ବାବୁ ଆମକୁ ବହୁତ ସହାୟତା କରୁଛନ୍ତି।
ହଁ।
ଗାଁ ଭଲ କାମ ଚାଲିଛି।
ଆଚ୍ଛା, ଗାଁରେ ପାଣି ଫାଣି ଆମେ ଗାଁ ଭିତରକୁ ବୁଲି ପାରିବା?
ଆଜ୍ଞା, ବୁଲି ପାରିବା।
କୋଉ ପଟେ ଗାଁଟା, ମେନ୍ ଗାଁଟା କୋଉ ପଟେ?
ମେନ୍ ଗାଁଟା ଆମର ଭିତରେ।
ଗାଁଟା ଭିତରେ ରହୁଛି ନାଇଁ? ଆପଣମାନେ ସବୁ ଏଇ ଗାଁର? ଗାଁର ସବୁ ନାଇଁ? ମାନେ ଆପଣଙ୍କ ପରିଚୟ ମାନେ?
ନା କୁହ।
ସୁଶାନ୍ତ ପ୍ରଧାନ।
ସୁଶାନ୍ତ ପ୍ରଧାନ। ଆପଣ ମାନେ ପଲିଟିକ୍ସରେ ଭାଗ ନିଅନ୍ତି?
ହଁ, ନିଅନ୍ତି।
ନିଅନ୍ତି। ଆପଣମାନେ ସବୁ?
ଆଜ୍ଞା।
ହଁ।
ଆମେ ଗାଁ ଭିତରକୁ ଯାଇପାରିବା?
ଆଜ୍ଞା।
କୋଉ ପଟକୁ ଯିବା? କୋଉ ପଟେ? ଏପଟେ ବାଟ ଅଛି। ଆଜ୍ଞା, ଏଇଟା ଏଠି ପାଣି ଜମିଛି ଏଠି ତମର। ଏଇଟା ପାଣି ଡ୍ରେନ୍, ଏଇଟା ତ ବିଶେଷ କିଛି କାମର ନୁହଁ। ଏଇଟା ଯେହେତୁ ଗାତ ହେଇକି ଅଛି, ପାଣି ଜମିଛି।
ଆଚ୍ଛା, ଏଇ ଛକର ନାଁଟା କ'ଣ?
ଏଟା ବର୍ତ୍ତମାନ ହନୁମାନ ଯୋଉ ଠାକୁର ଆମର ରହିଛନ୍ତି ନା, ପାଟଣା ସାହିର ହନୁମାନ ଛକ କୁହାଯାଏ।
ପାଟଣା ଛକ।
ହନୁମାନ ଛକ।
ଆଜ୍ଞା।
ଏଟା ପାଟଣା, ଏଟା ନୂଆହତା।
ପାଟଣା ସାହି, ନୂଆହାତା ପାଟଣା ସାହି।
ଗାଁର ପାଟଣା ସାହି।
ନୂଆହତା। ଆଚ୍ଛା, ଆମେ ଗାଁ ଭିତରକୁ ଗଲେ କୋଉ ପଟେ ଯିବା?
ନୂଆହାତା ସେପଟ।
ଏପଟେ ବାଟ ଭଲ ବାଟ ଅଛି।
ଆଜ୍ଞା, ହଁ, କମ୍ପ୍ଲିଟ୍ ହେଇଛି।
ଆମେ ଚାଲୁଛୁ ଗାଁ ଭିତରକୁ, ପୁରା ବୁଲିବା, କମ୍ପ୍ଲିଟ୍ ବୁଲିବା, ଗାଁ ଭିତରର ଦୃଶ୍ୟ ଦେଖିବା। ହଁ,
ଆଜ୍ଞା।
ଛୁଆମାନେ ସ୍କୁଲରୁ ଆସିକିରି ବର୍ତ୍ତମାନ ବୋଧେ କିଛି ଜଳଖିଆ ଫଳଖିଆ କିଣୁଛନ୍ତି, ନାଇଁ?
ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ। ଆମେ ଗୋଟେ ପଞ୍ଚାୟତ ଭିତରକୁ ପଶି ଆସିଛୁ। ମୁଁ ଆପଣଙ୍କୁ କହୁଛି, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ କେମିତି ଚାଲିଛି ତାକୁ ଦେଖିବା। ଏଠି ସବୁ ଯାକ କାର୍ଯ୍ୟକ୍ରମ ଠିକ୍ସେ ସୁଚାରୁ ରୂପେ ହେଉଛି କି ନାହିଁ ତାକୁ ବୁଝିବା।
ହଁ,
ଆଉ ଆମର ବର୍ତ୍ତମାନ ଲାଇଭ୍ କାର୍ଯ୍ୟକ୍ରମ ଚାଲିଛି। ଆମ ଟିକେ ବାଟ ଦେଖେଇବେ।
ଆସ ଆସ।
ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ଏଠି ଷ୍ଟପ୍ ଲେଖା ହେଇଛି, ପୋଲିସ, ବଅଁରପାଳ ପୋଲିସ ତାକୁ ଷ୍ଟପ୍ କରିଛନ୍ତି। ଧରିବ ତ ଟିକେ ଏଇଟା।
ଆଜ୍ଞା।
ଆମେ ଆଗ ଗାଁ ଭିତରକୁ ଯିବାକୁ ଚେଷ୍ଟା କରୁଛୁ। ଗୋଟେ ଗାଁ, ନିଛକ ଗାଁକୁ ଆମେ ଯିବୁ। ଗାଁର ରାସ୍ତା, ଆମେ ଆଗ ଯେଉଁ ପୂର୍ବରୁ ଯେଉଁ ଗାଁକୁ ଯାଇଥିଲୁ ସେ ଗାଁର ରାସ୍ତାଘାଟ ବହୁତ ସୁନ୍ଦର ଥିଲା। ସେଠି ପାନୀୟ ଜଳର ବନ୍ଦୋବସ୍ତ ଥିଲା, ସେଠି ସବୁ କିଛି ଭଲ ଥିଲା। ଏଇ ଗାଁରେ କ'ଣ ଅଛି ଅବସ୍ଥା, ଏଇ ଗାଁରେ କ'ଣ ଅଛି ବନ୍ଦୋବସ୍ତ, ତାକୁ ଆମେ ଦେଖିବା। ଆମେ ଗାଁ ଭିତରକୁ ଯିବୁ। ଏଇ ଯେଉଁ ବଢ଼ିଆ ସୁନ୍ଦର ପରିବେଶ ଲାଗୁଛି ଏଇଟା। ଏ ଯେଉଁ ସାମ୍ନାରେ ଅଛି ହନୁମାନ ମନ୍ଦିର, ହନୁମାନଙ୍କ ମୂର୍ତ୍ତି ତଥା ଭାଗବତ ଟୁଙ୍ଗି।
ଆଜ୍ଞା।
ଏଠି କ'ଣ ହୁଏ, କାର୍ଯ୍ୟକ୍ରମ କ'ଣ ହୁଏ?
କାର୍ଯ୍ୟକ୍ରମ ଆଜ୍ଞା, ଡେଲି ପୂଜା ଚାଲିଛି।
ଡେଲି ପୂଜା ଚାଲିଛି।
ଡେଲି ପୂଜା ଚାଲିଛି ଆମର ଆଜ୍ଞା।
ଆଚ୍ଛା, ଆମେ ଏପଟୁ ଯିବା। ଆଚ୍ଛା, ଏଇପଟୁ ଯିବା ଯିବା, କିନ୍ତୁ ରାସ୍ତା ଆଗରେ କାହିଁକି ଏପର୍ଯ୍ୟନ୍ତ କିଛି କରାଇନି?
ହେଇଛି, ଏବେ କମ୍ପ୍ଲିଟ୍ ଅନକମ୍ପ୍ଲିଟ୍ ଅଛି ଏଇଠିକ, ଆଉ 200 ମିଟର ଜମା ଅଛି କିନ୍ତୁ ଏଇଟା ସୋସାଇଟି ଆମର।
ଏଇଟା କ'ଣଟା? ସୋସାଇଟି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ତିଆରି ହେଇନି।
ହଁ, ରାସ୍ତା ଅଛି, ରାସ୍ତା ଆଉ ଅଳ୍ପ ଅଛି।
ପଇସା ଆସିଛି ଭାରି।
ଏଇଟା ଏଇ ଅଳ୍ପ ବାଟ।
ସାର୍, ବିଲ୍ ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ହେଇଯିବ ଆଉ।
ପଇସା ଅଛି, ହଁ, ପଇସା ଅଲରେଡ଼ି ପଇସା ହେଇଯାଇଛି, ସାଙ୍କସନ୍ ହେଇଯାଇଛି, କାମ ବର୍ଷା ପାଇଁ ଷ୍ଟାର୍ଟ ହେଇପାରୁନି ଆଉ।
ହଁ, ଆଚ୍ଛା, ଆପଣ ଗାଁରେ କ'ଣ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି, କ'ଣ କ'ଣ କାମ ବାକି ଅଛି, ସେ ବାବଦରେ ଆପଣ କହିପାରିବେ?
ୱାଟର ସପ୍ଲାଇ ଆଜ୍ଞା ହେଇଯାଇଛି।
ହଁ,
ଆମ ପଞ୍ଚାୟତରେ ୱାଟର ସପ୍ଲାଇ ହେଇଯାଇଛି, କେବଳ ଏ ରୋଡ଼ ଟିକେ ବାକି ଅଛି ଆଉ ଡ୍ରେନେଜ୍ କାମଟା ଆମର ବାକି ଅଛି।
ଡ୍ରେନେଜ କାମଟା ବାକି ଅଛି।
ବାକି ଅଛି।
ଆଚ୍ଛା,
କିଛି ୱାର୍ଡରେ ହେଇଯାଇଛି, କିଛି ୱାର୍ଡରେ ବାକି ଅଛି ଆଉ।
କିଛି ୱାର୍ଡ଼ରେ ବାକି ଅଛି ଆଉ ବୋଧେ ବଡ଼ ବଡ଼ ୱାର୍ଡ଼ ଗୁଡ଼ା ଯେଉଁଗୁଡ଼ା ଅଛି ଇଏ ସେଗୁଡ଼ା କାର୍ଯ୍ୟକ୍ରମ ମାନେ ହେଇଗଲାଣି ପୁରା, ଡ୍ରେନ୍ ଫ୍ରେନ୍ ବି ହେଇଗଲାଣି।
ହୁଁ ହୁଁ ଏଇ ଯା ଏପଟୁ ତିଆରି ହେଇଯାଇଛି।
ଆମର ଏଇ ପର୍ଯ୍ୟନ୍ତ ଅନକମ୍ପ୍ଲିଟ୍ ଅଛି 200 ମିଟର ଆଜ୍ଞା, ଏପଟୁ ହେଇ ଆସୁଛି, ସେ ଲାଷ୍ଟ ପର୍ଯ୍ୟନ୍ତ ଯିବ।
ଆଚ୍ଛା, ସେପଟୁ ବି ରାସ୍ତାଟା ତିଆରି ହେଇଛି ବୋଧେ, ନାଇଁ?
ଆଉ ଏଇଟା ସ୍କୁଲ, ଆମର ସ୍କୁଲ ରୋଡ଼ଟା।
ଆଚ୍ଛା,
ଆମେ ସାର୍ ସେପଟେ ଯାଇଥିଲେ, ଏପଟେ ସାର୍ ଯାଇଥିଲେ।
ହଁ। ହଁ, ଏଇଟା ସ୍କୁଲ ରୋଡ଼।
ଆମେ ଏପଟୁ ବର୍ତ୍ତମାନ ଯାଉଛେ, ଗାଁ ଭିତରକୁ ଯାଉଛେ, ନାଇଁ?
ଆଜ୍ଞା।
ଏ ଛୁଆ ଗୁଡ଼ାକ ସବୁ
ଆସିଛନ୍ତି ଗୋଟେ ବୋଧେ, ତାଙ୍କର ମା ବୋଧେ କ'ଣ କାମ କରୁଛନ୍ତି, ସ୍କୁଲରୁ ବୋଧେ ଆସିଛନ୍ତି ଦେଖିବା ପାଇଁ ଆଉ।
ସେଗୁଡ଼ା ସେପଟୁ କୁଆଡ଼େ? ଆଚ୍ଛା, ଆମେ ଏମିତି ଗୋଟେ କୋଉଠି ଜାଗାରେ ପାଖରେ ଯଦି କାମ ହଉଥିବ ସେଠି ଟିକେ ଅଟକିବା।
ଆଜ୍ଞା। ଆଜ୍ଞା, ଏଇଠି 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 ଅଟକାନ୍ତୁ, ଏଇଠି ଅଟକାନ୍ତୁ,
ଏଇଠି ସାର୍,
ହଁ,
ଏଇଠି କାମ ହେଉଛି।
ଏଇଠି ଉଠନ୍ତୁ।
ଏଠି ଅଟକିବା।
ଆଜ୍ଞା।
ଦେଖନ୍ତୁ, ଏପଟକୁ ଦେଖନ୍ତୁ, ଏଠି ତ ଗାଡ଼ି ରଖିଲେ ଅସୁବିଧା ଅଛି।
ଆଜ୍ଞା।
ସେଠି ଗାଁ ମାନେ କାମ କରୁଛନ୍ତି ବିଲରେ, ତାକୁ ଦେଖନ୍ତୁ।
ଆଜ୍ଞା। ଆଜ୍ଞା।
ବହୁତ ସୁନ୍ଦର ଗାଁ, ବହୁତ ମାନେ ଚାଷ ଉପରେ ବେଶୀ କରି ଡିପେଣ୍ଡ କରୁଛନ୍ତି ବୋଧେ ଗାଁ ଲୋକ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା।
ନାଇଁ?
ଆଜ୍ଞା, ଚାଷ ଉପରେ।
ଆଚ୍ଛା, ଏଇଠୁ ବଅଁରପାଳରୁ କେତେ ବାଟ ହଉଛି ଗାଁଟା ଆପଣ?
ବରପାଲଠୁ 2 କିଲୋମିଟର।
ବଅଁରପାଳରୁ 2 କିଲୋମିଟର।
ଆଜ୍ଞା।
ବଅଁରପାଳରୁ 2 କିଲୋମିଟର। ଆଉ ଚାକିରି ବାକିରି କରିବା ଲୋକ ଏଇ ନାଲକୋ?
ଚାକିରି କମ୍ ଲୋକ, କମ୍ ଲୋକ, ସବୁ ଚାଷ ଉପରେ ନିର୍ଭର।
କମ୍ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମେ ଗାଁ ଭିତରକୁ ବର୍ତ୍ତମାନ ପଶିଗଲେ।
ଆଜ୍ଞା।
ହଁ, ପୁରା ଗାଁ ଭିତରକୁ।
ହଁ।
ସେଇ ଯୋଉ ରୋଡଟା ଯାଇଛି ସେଟା ଗୋଟେ ବାଇପାସ୍ ଟାଇପର ରୋଡ, ଗାଁ ଦେଇକିରି ଯାଉଛି।
ଆଜ୍ଞା। ଆଜ୍ଞା।
ଏଇଠି ଗୋଟେ ମନ୍ଦିରଟେ ଅଛି,
ଆଜ୍ଞା, ଶିବ ମନ୍ଦିର, Right side Shiva ମନ୍ଦିର।
ନା, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍।
ଏଠି ଆମର କାଳୀ ମନ୍ଦିର।
ଶିବ ମନ୍ଦିର। ଏଇଟା କାଳୀ ମନ୍ଦିର।
ଆଜ୍ଞା।
ଆଚ୍ଛା, ଗାଁର ନାଁଟା ହଉଛି ନୂଆହତା।
ଆଜ୍ଞା, ନୂଆହତା।
ଆଚ୍ଛା, ପପୁଲେସନ ଏଠି ଟୋଟାଲି କେତେ ଥିବ? ଏପଟେ ଗୋଟେ ରାସ୍ତା ଯାଇଛି, ସୁନ୍ଦର ରାସ୍ତାଟା ଦେଖ।
ଏଇଟା ସେ ମନ୍ଦିର ରାସ୍ତା।
ପପୁଲେସନ ବର୍ତ୍ତମାନ ମନ୍ଦିର ରାସ୍ତାଟା।
ଏଇଟା କୋଉ ମନ୍ଦିରକୁ?
ଶିବ ମନ୍ଦିର।
ଆଚ୍ଛା, ଆମେ କୋଉ ପଟେ ଯିବା? ସିଧା ଯିବା ନା?
ଆମେ ସିଧା ଯିବା।
ସିଧା ଯିବା।
ଆଜ୍ଞା।
ପାଣି ଆଜ୍ଞା।
ଆମେ ସିଧା ଯାଉଛୁ ଗାଁ।
ଅଲଗା କାମ ଅଛି ହେଲା।
ଏଠି ଗାଁ ମାନଙ୍କର ରାସ୍ତା ଭଲ ଅଛି।
ଆଜ୍ଞା।
ଲୋକଙ୍କର ଆର୍ଥିକ ମାପଦଣ୍ଡ ଟିକେ ଏତେ ଉନ୍ନତ ନାହିଁ ଯେମିତିକି ଆମେ ଗାଁ ଆର ଗାଁକୁ ଦେଖିଥିଲୁ।
ଆଜ୍ଞା।
ନାଇଁ?
ଆଜ୍ଞା।
କିନ୍ତୁ ସବୁ ସଫା ସୁତୁରା ଅଛି, ଯାହା ବି ଅଛି ଏମିତି ମାନେ ଯେମିତି ମାପଦଣ୍ଡ ମାନେ ସ୍ୱଚ୍ଛଳ ଅଛି।
ଆଜ୍ଞା।
କିନ୍ତୁ ଏତେ ଧନୀ ଶ୍ରେଣୀର ଲୋକ ନାହାନ୍ତି। ହଁ, ଯେମିତିକି ଆର ଗାଁଟାରେ ଯେମିତି ସମସ୍ତେ ପ୍ରାୟ କୋଠା ଫୋଟା କରିଛନ୍ତି।
ଇନ୍ଦିରାବାସ ଘର ଆଜ୍ଞା।
ଏସବୁ ସବୁ ଇନ୍ଦିରାବାସ ଘର।
ଆଜ୍ଞା, ଏଇ ସବୁ ଯେତେ ଭିତରେ ବି ଅଛି ଯେତେ ଇନ୍ଦିରାବାସ।
ତାହେଲେ ବହୁତ ସୁନ୍ଦର କରାହେଇଛି ସବୁ ଯାକ ଇନ୍ଦିରାବାସ କଥା।
ଆଜ୍ଞା।
ଆଚ୍ଛା, ଆମେ ଯୋଉ ଜାଗାଟାକୁ ଆସିଲେ, ଏଇ ଛକଟା ଏଟା କ'ଣ?
ଆଜ୍ଞା।
ଏଇ ଛକଟା?
ଏଇଟା ହଉଛି ଆମର ବଡ଼ ସାହି, ଏଇଟା ହଉଛି ମୁଖ୍ୟ, ଏଇଟା ହଉଛି ମୁଖ୍ୟ।
ମୁଖ୍ୟ ଜାଗା।
ଏଇଟା ଆମର ହାଟ ସାହି ଆଜ୍ଞା।
ଆଚ୍ଛା, ଆମେ ଆଚ୍ଛା, ମୁଁ ଏଠି ଗାଡ଼ି ରଖିଦଉଛି।
ସେଇଠି ଲଗାନ୍ତୁ। ଆଗକୁ ଚାଲନ୍ତୁ, ଆମ ଠାକୁରାଣୀଙ୍କ ପାଖକୁ।
ଠାକୁରାଣୀଙ୍କ ପାଖକୁ ଯିବା।
ଆଜ୍ଞା।
ଆଚ୍ଛା, ଗାଁର ଇଷ୍ଟଦେବୀ ଏଇଟା?
ଆଜ୍ଞା।
ଆଚ୍ଛା, ଏଇଟା ହଉଛି ମେନ୍ ଗାଁର ଜାଗା।
ମୁଖ୍ୟ ଏଇଟା।
ଆଚ୍ଛା।
ମିଡିଲ।
ବହୁତ ସୁନ୍ଦର ଗାଁ ହେଇଛି, ବହୁତ ସୁନ୍ଦର ପରିବେଶ ଅଛି। ଆମେ ଏଇଠି ଗାଡ଼ି ରଖିବା। ଏଠି ବହୁତ ପିଲାମାନେ ବସିଛନ୍ତି। ବହୁତ ସୁନ୍ଦର ଅଛି। ନମସ୍କାର। ଆଉ କ'ଣ ସବୁ ଆପଣଙ୍କ ଗାଁକୁ ଆମେ ଟିକେ ବୁଲି ଆସିଛୁ। ହଁ, ଡାଇରେକ୍ଟ ଲାଇଭ୍ ଆମେ ଦେଖାଉଛୁ ଆପଣଙ୍କ ଗାଁର। ଆଉ ଆପଣଙ୍କ ଗାଁ ହେଉଛି ନୂଆହତା ନା? ଆପଣଙ୍କ ଗାଁର ଆକ୍ଟିଭିଟି, ଗାଁର ଡେଭଲପମେଣ୍ଟ ଉପରେ ଆପଣ ସବୁ ଖୁସି ଅଛନ୍ତି? ହଁ, ଖୁସି ଅଛନ୍ତି। ଡେଭଲପମେଣ୍ଟ ଠିକ୍ ହେଉଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଠିକ ଅଛି। ପାଣି
ପାଣିର ସମସ୍ୟା ପୁରା। ଆଉ
ପାଣିର ସମସ୍ୟା ମାନେ ପାଣି ଆସୁନି?
ନା, ପାଇପ୍ ଲାଇନ୍ ଅଛି କିନ୍ତୁ ପାଣି ନାହିଁ।
ପାଇପ୍ ଲାଇନ୍ ଅଛି, ହଁ,
ପାଇପ୍ ଲାଇନ୍ ଅଛି ସେଇଟା। କିନ୍ତୁ ପାଣି ନାହିଁ।
ପାଣି ପାଇଁ ଲୋକ ବହୁତ ଅସୁବିଧା ହଉଛନ୍ତି।
ପାଣି ପାଇଁ ଲୋକ ଅସୁବିଧା ହେଉଛନ୍ତି। କିନ୍ତୁ ଆପଣଙ୍କ ହିସାବରେ ବର୍ତ୍ତମାନ ଯେତିକି କାର୍ଯ୍ୟକ୍ରମ ହେଇଛି ଗତ 4 ବର୍ଷ ଭିତରେ, 5 ବର୍ଷ ଭିତରେ, ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟ ସବୁ ଠିକ୍ ଅଛି ନାଇଁ? ଆଚ୍ଛା, ସରକାରୀ ଖର୍ଚ୍ଚର ବାଟମଣା ବରଣା ହେଉଛି ବୋଲି କିଛି ଆପଣଙ୍କର ଏମିତି ଅଭିଯୋଗ ଅଛି? କିଛି ଅଭିଯୋଗ ନାହିଁ। ନବୀନ ପଟ୍ଟନାୟକଙ୍କ ସବୁ କାର୍ଯ୍ୟକ୍ରମ ଆପଣ ପାଉଛନ୍ତି? ନାଇଁ, ସତ କଥା, ମୁଁ ଏଇଟା କେହି ପାଉଛନ୍ତି? ବାର୍ଦ୍ଧକ୍ୟ ଭତ୍ତା, ଜନନୀ ସୁରକ୍ଷା, ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଚାଲିଛି ନା? ଆପଣ ପୁରା ଠିକ୍ ଚାଲୁଛି ଏମିତି କହୁଛନ୍ତି, କିଛି ଯେମିତି ଅସୁବିଧା?
ସମସ୍ୟା ହେଲା ପାଣି।
ୱାଟର ଲେବୁଲ ଟିକେ ଠିକ ନାହିଁ।
ଆଚ୍ଛା, ଆମେ ଗାଁ ଭିତରକୁ କୋଉଠି ଗୋଟେ ବୁଲି ପାରିବା, ଗାଁ ଲୋକଙ୍କୁ ବୁଲିବା। ଆପଣମାନେ ସବୁ ମିଛ କହୁଥିବେ କାଳେ।
ଆପଣ ତାଙ୍କୁ ପଚାରନ୍ତୁ, ବୁଢା ଲୋକ ଅଛନ୍ତି।
ଗୋଟେ ସମସ୍ୟା ହେଲା ପାଣି।
ପଚାରନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ। ଆପଣ ଏଇ ଗାଁର ପୁରା ମୂଳ ଅଧିବାସୀ ନାଇଁ? ହେଁ,
କ୍ଷୀରୋଦ ମାଝୀ।
କ୍ଷୀରୋଦ ମାଝୀ ନାଇଁ? ଆପଣ?
ଗଗନ ବିହାରୀ ମାଝୀ।
ଆଚ୍ଛା, ଏଠି ଆମର ଯୋଉ ରାଜନେତା ମାନେ ଅଛନ୍ତି ଆପଣଙ୍କ ଗାଁରେ, କିଛି ଦାଦାଗିରି ଫାଦାଗିରି ଏମିତିଆ?
ନାଇଁ।
ହେଁ, କିଛି ଭଦ୍ର ଅଛନ୍ତି?
ନାଇଁ। ଭଦ୍ର ଅଛନ୍ତି।
ଆପଣଙ୍କ ବିଧାୟକ କେମିତି ଅଛନ୍ତି? ବିଧାୟକ
ବାବୁ ଭଲ ଅଛନ୍ତି।
ଭଲ ଅଛନ୍ତି।
ଭଲ କାର୍ଯ୍ୟକ୍ରମ ତାଙ୍କର ବି ଠିକ ରହୁଛି।
ତାଙ୍କ କାର୍ଯ୍ୟକ୍ରମ ଠିକ।
ତାଙ୍କ ବାପାଙ୍କ ଭଳିଆ।
ତାଙ୍କ ବାପାଙ୍କ ଭଳିଆ। ତାଙ୍କ ବାପା କେମିତି ଥିଲେ?
ଭଲ। ସେ ଅତି ସୁନ୍ଦର ଲୋକ। ସିଏ ଜଣେ ଭଗବାନ ଥିଲେ ଆମ ପଞ୍ଚାୟତରେ, ଆମ ଏରିଆରେ, ନୂଆହତା ଅନୁଗୁଳରେ।
ଆପଣଙ୍କୁ ଆମେ ଦେଖେଇଲୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଗୋଟେ ଗାଁ, ଯେଉଁ ଗାଁ ହେଉଛି ତା ନାଁ ହେଉଛି ନୂଆହତା। ଏଠିକାର ପଞ୍ଚାୟତ, ଏଠିକାର ଜନସଂଖ୍ୟା ପ୍ରାୟ 5000 6000ରୁ ଅଧିକା। ହଁ, ଗୋଟେ ଅନୁଗୁଳ ସହରରୁ ଏଇଟା କେତେ କିଲୋମିଟର ଦୂରରେ ହେବ? 12 କିଲୋମିଟର ଦୂରରେ ଅଛି ଏଇ ଗାଁ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ଶେଷଦେବ ସାମଲ।
ଆଚ୍ଛା, ଆପଣ ଏଇ ଗାଁର?
ଗାଁର।
ଆପଣଙ୍କ ଏଇ ଯେଉଁ ଗାଁରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସରକାର କାର୍ଯ୍ୟକ୍ରମ ଚାଲିଛି, ତା ପ୍ରତି ଆପଣଙ୍କର କେତେ ଦୂର, କେତେ ପରସେଣ୍ଟ ଦେବେ? 10ରୁ କେତେ ମାର୍କ ଦେବେ?
10ରୁ ମୁଁ ତ 10 ଦେବି।
10 ଦେବେ?
10 ଦେବି, 9 ଦେବି, ଆଉ 1% ପାଣିର ଅଭାବ ପାଇଁ।
ପାଣିର ଅଭାବ ପାଇଁ। ସେଟା କାହିଁକି ଅଭାବ ଅଛି ବୋଲି ସେଟା କାହିଁକି ଅଭାବ ଅଛି ବୋଲି ଭାବୁଛନ୍ତି, ପାଣିର ଅଭାବ?
10 ଦେଇଥାନ୍ତି। ପାଣି ଲେୟାର ଏଠି କମ୍ ଅଛି, ବହୁତ ଡିପ୍ରେ ଅଛି।
ବହୁତ ଡିପ୍ରେ
ଡିପ୍ରେ ଅଛି। ତା ସେ ଡିପ୍ ପହଞ୍ଚିବା ପାଇଁ ଆମର କେହି ସାହସ ହେଉନି, କାରଣ ପଇସା ଅର୍ଥ ଅଭାବ ଆମର।
ଯାହାଫଳରେ ସହାୟତା କିଛି ମିଳିଲେ ସେ ଅଭାବଟା ଆମର ଦୂର ହେବ।
ଆଚ୍ଛା, ଆପଣ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଭଲ ପାଆନ୍ତି?
ମଣ୍ଟୁ ବାବୁ ଜିନ୍ଦାବାଦ। ମଣ୍ଟୁ ବାବୁ ଜିନ୍ଦାବାଦ।
ନବୀନ ପଟ୍ଟନାୟକକୁ ଆପଣ ସମସ୍ତେ ହୃଦୟରେ ଭଲ ପାଆନ୍ତି ନା ମତେ? ରିଏଲି?
ଜିନ୍ଦାବାଦ। ଏନପିଏଫସି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏନପିଏଫସି ଜିନ୍ଦାବାଦ। ଶ୍ୟାମା ଦାସ ଜିନ୍ଦାବାଦ। ଶ୍ୟାମା ଦାସ ଜିନ୍ଦାବାଦ।
ଭଲ ପାଉଛୁ।
କଣ?
ଆମେ ଆନ୍ତରିକରେ ପୁରାପୁରି ଭଲ ପାଉଛୁ
ନବୀନ ପଟ୍ଟନାୟକ ଆନ୍ତରିକ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ଉନ୍ନତ ଓଡ଼ିଶାର କର୍ଣ୍ଣଧାର, ତାକୁ ଆପଣ ମାନନ୍ତି?
ଚାଉଳ ଦେଲା ଭାଇମାନେ ଆମର ସମସ୍ତେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ନବୀନ ପଟ୍ଟନାୟକକୁ ଆପଣ ହୃଦୟର ସହିତ ଭଲ ପାଉଛନ୍ତି?
ଗରିବ ଲୋକର ନବୀନ ପଟ୍ଟନାୟକ ମା ବାପ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଚ୍ଛା, ଏଇଟା କେବଳ ଆପଣଙ୍କର ଏଇ ଗାଁର ଏଇ ଜାଗାରେ ଥିବା ଲୋକଙ୍କର ମତ ନା ଗାଁ ଭିତରେ ଥିବା ଲୋକଙ୍କ ମତ? ଆମେ ଗାଁ ଭିତରକୁ ବୁଲି ପାରିବା? ଆସିବେ ଆମ ସାଙ୍ଗରେ କେହି? କୋଉଠିକି ଯିବା?
ଯୋଉଠି ଆପଣ ଚାହିଁବେ।
ଏଇ ଚାଲନ୍ତୁ ଆଗକୁ, ଏଇ ପାଖକୁ ଯିବା, ଗାଁର ଲୋକ କହିବା ଦରକାର। ଆମେ ଗୋଟେ ଗାଁ ଭିତରକୁ ପଶି ଆସିଛୁ, ଯେଉଁ ଗାଁରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା କିଛି କମ୍ ନୁହଁ। ଓହ, ସୁନ୍ଦର ଘର ହେଇଛି, ସୁନ୍ଦର ଘର, ସୁନ୍ଦର ଘର ହେଇଛି, ବହୁତ ସୁନ୍ଦର ଘର। ଆମେ ଗାଁ ଭିତରେ ବୁଲୁଛୁ। ଆପଣ ସବୁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ବାବଦରେ କିଛି ଜାଣିଛନ୍ତି? ହଁ, ମେମ୍ବର ଅଛନ୍ତି? କେତେ ସୁନ୍ଦର ଘର ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ, ତାଙ୍କର ରୁଚିକୁ ଏଠି ମାନେ ନମସ୍କାର। ବହୁତ ସୁନ୍ଦର ଘର ହେଇଛି। ଖରା ହେଇ ଆସିଲାଣି। ଗାଁ ଭିତରେ ଯାଉ ନେଟୱାର୍କ ଧରୁଛି। ଭାଇ ନମସ୍କାର, ଆପଣ ଏଇ ଗାଁର ଅଧିବାସୀ? ହଁ, ଆଉ ଗାଁରେ ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି? ପଞ୍ଚାୟତର କାର୍ଯ୍ୟକ୍ରମ ସବୁ ଠିକ୍ ଚାଲିଛି?
ହଁ,
ଠିକ୍ ଅଛି। ଆମେ ଦେଖୁଛୁ ଗାଁ ଭିତରେ ବି ଭଲ ଭଲ ଘର ଅଛି। ଆମ ସାଙ୍ଗରେ ସବୁ ଉତ୍ସାହୀ ଯୁବକ ଗ୍ରାମବାସୀ ଚାଲିବା ଆରମ୍ଭ କଲେଣି, ଯୋଉଟାକି ବହୁତ ଖୁସି ଲାଗୁଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନପିଏଫସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଣ୍ଟୁ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଣ୍ଟୁ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଦେଖନ୍ତୁ, ଏ ହେଉଛି ଗାଁ, ଏ ହେଉଛି ଗାଁର ଘର। ଚାଲନ୍ତୁ ଯିବା। ତମେ ସବୁ ମାନେ ଦେଖନ୍ତୁ, ଆମେ ଗାଁ ଭିତରକୁ ପଶି ଯାଇଛୁ ବିନା କଟ୍, ବିନା ଏଡିଟେଡ୍।
ନବୀନ ପଟ୍ଟନାୟକ କେତେ ଭଲ ପାଉଛ, କଣ ତମକୁ ଉପକାର କରିଛି କୁହ।
ତମ ଗାଁରେ ସବୁ ସୁବିଧା ମିଳୁଛି ମାଉସୀ?
ବଡ ପାଟିରେ କହ।
ନବୀନ ପଟ୍ଟନାୟକ
ସେଇ କରୁଛନ୍ତି, ତାକୁ ନେଇ ପାଣି ଚାଉଳ ଘୋଳ ସବୁ।
ଆପଣ ଦେଖୁଥିଲେ, ଆମେ ଆସିକି ପହଞ୍ଚିଲୁ ଜଣେ ମାଉସୀଙ୍କ ପାଖରେ। ମାଉସୀ କ'ଣ କହୁଛନ୍ତି? କହୁଛନ୍ତି ଯାହା କରୁଛନ୍ତି ନବୀନ ପଟ୍ଟନାୟକ କରୁଛନ୍ତି। ନବୀନ ପଟ୍ଟନାୟକ ଯାହା କରୁଛନ୍ତି ନବୀନ ପଟ୍ଟନାୟକ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏଇ ଗାଁରୁ ମୁଁ ସାଲ୍ୟୁଟ୍ କରୁଛି, ଗାଁର ଅଧିବାସୀମାନଙ୍କୁ ସାଲ୍ୟୁଟ୍ କରୁଛି, ଗାଁର ବାସିନ୍ଦାକୁ ସାଲ୍ୟୁଟ୍ କରୁଛି। ସେମାନେ ଆମକୁ ଦେଖାଇବାକୁ ଚାହିଁଲେ, ଜଣେଇବାକୁ ଚାହିଁଲେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏଠି କେତେ ଅଛି। ଆଉ ମାଉସୀ, ଆପଣଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଜୁହାର, ବହୁତ ବହୁତ ସମ୍ମାନ। ଆପଣଙ୍କର କୌଣସି ଏଠି ଲୋକାଲ ନେତା କିଛି ଅସୁବିଧା କରୁନାହାନ୍ତି? କୌଣସି ପ୍ରକାର ଅସୁବିଧା କରୁଛନ୍ତି? କିଛି ହଇରାଣ କରକତ, ଦାଦାଗିରି? ହଁ, ଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ଶାସନ। ଏଠି ସମସ୍ତେ ସୁଶାସନ ପାଇବା ପାଇଁ ଯୋଗ୍ୟ। ଏହା ହେଉଛି ଗଣତନ୍ତ୍ର। ଏ ଦେଶଟା ହେଉଛି ଆମର, ଏ ରାଜ୍ୟଟା ବି ଆମର, ଏ ଗାଁଟା ବି ଆମର। ଏ ଗାଁର ମାଲିକ ଆମେ, ଏ ଗାଁର ମାଲିକ ଆମେ। ଏ ଗାଁକୁ ଆମେ ଶାସନ ଆମେ ନିଜେ କରୁଛୁ, ହେଲା। ଏଠି କୌଣସି ପ୍ରକାର, ହଁ, ଏଇ ଜାଗା ଘର ଅଛି। ଆମେ ଗାଁ ଭିତରୁ, ମା ନମସ୍କାର, ଜୁହାର। ଆମେ ଗାଁ ଭିତରକୁ ପଶିଲୁ, ଗାଁର ଲୋକ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଭେଟିଲୁ। ଆମେ ଚାଲ ଯିବା, ଆଗକୁ ଯିବା, ଆମେ ଆଗକୁ ଯିବା, ଆମେ ଆଗକୁ ଯିବା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଦେଖୁଥିଲୁ, ଗାଁ ଭିତରକୁ ପଶିଥିଲୁ, ସୁନ୍ଦର ସୁନ୍ଦର ଘର। ଏଇଟା ନାଳ, ଏଇଟା ପ୍ରାକୃତିକ ନାଳ ବୋଧେ, ନାଇଁ? ଜଳି ମାନେ ଜଳି ମାନେ ପାଣି ରହିବ ଏଠି, ରହିବ ନା ଯିବା ଆସିବା କରିବ?
ବର୍ଷା ଦିନେ ରୁହେ ପାଣି। ଆଉ
ଗାଁ ଚାରିପଟ ବୁଲୁଥିଲା।
ରାଜା ରାଜୁଡ଼ା ଅମଳର ଯୋଉ ଗଡ଼ ଥିଲା, ସେ ଗଡ଼ ପାଖରେ ଏଇଭଳିଆ ସବୁ
ଘେରିକି ଥିଲା, ଆମେ ଭିତରେ ଥିଲୁ।
ୟା ଭିତରେ ସବୁ ଲୋକ ଥିଲେ,
ଜୀବଜନ୍ତୁ ଛାଡ଼ିଥିଲେ।
ଓହୋ, ଗଡ଼ ଭଳିଆ ଥିଲା ଏଇଟା, ନାଇଁ? ଏଇଟା ଗୋଟେ, ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ଗଡ଼ ଭଳିଆ ଥିଲା, ଗଡ଼ ଖାଇଥିଲା, ଗଡ଼ ଖାଇଥିଲା, ଯୋଉଠିକି ପାଣି ରହୁଥିଲା, କୁମ୍ଭୀର ଫୁମ୍ଭୀର ରଖୁଥିବେ। ଆରେ ବା, ଏଇଟା ହଉଛି ରାଜା ରାଜୁଡ଼ା ଏରିଆ। ଆମେ ସେମିତିଆ ଜାଗାକୁ ଗୋଟେ ଆସିଛୁ। ଇଏ ହଉଛି ନୂଆହତା, ନୂଆହତା ଗ୍ରାମ ପଞ୍ଚାୟତର ନୂଆହତା ଗ୍ରାମ, ଗଡ଼ ସାହି। ଏ ସାହିର ନାଁ ହଉଛି ଗଡ଼ ସାହି। ଏଠି ଗଡ଼ ଥିଲା, ରାଜା ରହୁଥିଲେ, ନାଇଁ? ରାଜାଙ୍କର ଗଡ଼ ଥିଲା ଏଇଟା। ଆଚ୍ଛା, ରାଜା କୋଉଠି ରହୁଥିଲେ? ରାଜାଙ୍କ ଘରଟା?
ଆମର ସୋମନାଥ ସିଂ, ଅନୁଗୁଳ ରାଜା ଯିଏ ଆଜ୍ଞା।
ଆଚ୍ଛା।
ଅଧୀନରେ ଏଇ ଗାଁଟା ଥିଲା।
ତାଙ୍କ ଗାଁରେ ଅଧୀନଟା ଥିଲା। ଆପଣ ଟିକେ ଚାଲନ୍ତୁ, ଆପଣ ଟିକେ କହିବେ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ସୁଶାନ୍ତ କୁମାର ସିଂ। ମୁଁ ଏଇ ନୂଆହତା ଗଡ଼ ସାହିର ବାସିନ୍ଦା ଏବଂ ଆମେ ବି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କରୁଛୁ, ବିଶ୍ୱଭାରତୀ ଯୁବ ସଂଘ ବୋଲି ଗୋଟେ ସଂଗଠନ, ଯାହାର ଡେଭଲପମେଣ୍ଟ, ଗାଁର ଡେଭଲପମେଣ୍ଟ କାମରେ ସହଯୋଗ କରୁଛୁ। ଆମେ ପ୍ରତିବର୍ଷ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛୁ, କ୍ରିକେଟ ଖେଳ ଆୟୋଜନ କରୁଛୁ, ଗାଁର ସଫେଇ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ ସବୁ କିଛି କରୁଛୁ। ଉନ୍ନତିମୂଳକ କାମରେ ଆମେ ଗାଁରେ ସବୁ କିଛି କାମରେ ଆମେ ସହଯୋଗ କରୁଛୁ।
ଆଚ୍ଛା, ଗାଁରେ କ'ଣ କ'ଣ ପ୍ରୋଗ୍ରାମ ଏଇ ଗତ କିଛି ବର୍ଷ ହେଲା ହେଇ, କ'ଣ କ'ଣ ହେବାର ବାକି ଅଛି, ସେସବୁ ବାବଦରେ କିଛି ଆଇଡ଼ିଆ ଅଛି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଆମର ଏବେ ବିଗତ 2 ମାସ ତଳେ ଗୋଟେ ଭଲ ପ୍ରୋଗ୍ରାମ ହେଇଥିଲା, ଆମ ପୋଲିସ।
ଆମ ପୋଲିସ।
ଆମ ପୋଲିସ, ଯୋଉଟା ପୁଲିସ ଆଉ ଆମ ଜନସାଧାରଣଙ୍କ ଭିତରେ ଗୋଟେ ସୁସମ୍ପର୍କ। ସେଇଟା ଆମର କ'ଣ, ପୁଲିସ ସହିତ ଯୋଉ ଲୋକମାନଙ୍କର ସମ୍ପର୍କଟା ଟିକେ ଭଲ ନାହିଁ, ଲୋକମାନେ ଚାହୁଁଛନ୍ତି ଯେ ପୁଲିସ ଆମକୁ ଡରଉଛି ସବୁ କାମରେ, କିନ୍ତୁ ସେଇଟା ପୁଲିସ ଆମ ଗାଁକୁ ଆସି ଏବେ ଲୋକମାନଙ୍କୁ ସଚେତନ କରିଥିଲା ଯେ ପୁଲିସ ଆପଣମାନଙ୍କର ବନ୍ଧୁ। ଆମକୁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟ କରିଥିଲା। ପୁଲିସ ସହିତ ସୁସମ୍ପର୍କ ରଖିବା, ଗାଁର ଯେକୌଣସି ଗୋଟେ କ୍ରାଇମ୍ ହଉ ବା ଯେକୌଣସି ଗୋଟେ ଦୁର୍ଘଟଣା ହେଉଛି, ଆପଣ ପୁଲିସକୁ ଜଣାନ୍ତୁ, ସେଇଟା ଆପଣଙ୍କୁ ପୁଲିସ ସହଯୋଗ କରିବ। ସେଇ ବିଷୟରେ ଆମେ ପୁଲିସକୁ ବହୁତ କିଛି ଅଭିଯୋଗ କରିଥିଲୁ, ତାର ବି ସମସ୍ୟାର ସମାଧାନ ବି ପୁଲିସ ଆମ କରିଥିଲା। ବହୁତ ଭଲ କାର୍ଯ୍ୟକ୍ରମ।
ଆଉ କିଛି ଯୋଜନା ଏମିତି ହେଇଛି ଯୋଉଟା କି ଏବେ ହେଇଛି?
ଏବେ ଆମର ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଗୋଟେ ଆମର ନୂଆ ଯୋଜନା ଏବେ ଆମ ଗାଁ ଆମ ବିକାଶ, ସେଇ କାର୍ଯ୍ୟକ୍ରମରେ ଆମ ଗାଁକୁ ସେ 8ଟି ପ୍ରୋଜେକ୍ଟ ଦେଇଛନ୍ତି। ଆମର 2ଟି ଏବେ କୃଷି ଭବନ ହବ ଏଠି, ଏଇ ପାଖରେ ଗୋଟେ ହବ, ସେଇ ପାଖରେ ଗୋଟେ ହବ, ଆଉ ଗୋଟେ ମନ୍ଦିରରେ ଗୋଟେ ପ୍ରାର୍ଥନା ସଭାଘର ହବ, 2ଟି ଲାଇବ୍ରେରୀ ଘର ହବ ଆମର, ଆଉ ଗୋଟେ ଆମର ଦଶହରା ପଡ଼ିଆ ଅଛି, ସେଇଠି ଗୋଟେ ପୂଜା ମଣ୍ଡପ ହବ, ଆଉ 2ଟା ସାହିରେ ଆମର 2ଟା ସେଇଭଳିଆ ଘର ହବ। ସେଇ ପ୍ରୋଜେକ୍ଟ ଦ୍ୱାରା ଆମ ଗାଁର ଭଲ ଡେଭଲପମେଣ୍ଟ ହବ। ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବେଶୀ ଧନ୍ୟବାଦ ଦେବି। ସେ ଯୋଉ ଆମ ଗାଁ ଆମ ବିକାଶ ଯୋଜନାରେ ଆମକୁ 8ଟା ପ୍ରୋଜେକ୍ଟ ଦେଲେ, ଆମର ସ୍ଥାନୀୟ ବିଧାୟକ ଯିଏ ରଜନୀକାନ୍ତ ସିଂ, ତାଙ୍କ ମାଧ୍ୟମରେ ଆମେ ପାଇପାରିଲୁ, ତାଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ। ଖୁସି ଲାଗିଲା ଆମକୁ, ଭଲ ଡେଭଲପମେଣ୍ଟ କାମରେ ଆମ ଗାଁ ଉନ୍ନତି ପଥରେ ଆଗେଇ ଚାଲିଛି। ସରପଞ୍ଚ, ସମିତି ସଭ୍ୟ ଏମାନେ ବି ସବୁ ପ୍ରକାର ଡେଭଲପମେଣ୍ଟ କାମରେ ଆମକୁ ସହଯୋଗ କରୁଛନ୍ତି। ଗାଁର ଉନ୍ନତି ଧୀରେ ଧୀରେ ବଢି ଚାଲିଛି, ଖୁସି ଲାଗୁଛି ଆମକୁ। ଡେଭଲପମେଣ୍ଟ ଧୀରେ ଧୀରେ ବଢୁଛି। ମୁଖ୍ୟ ସମସ୍ୟାଟା ଆମର ପାଣି ସମସ୍ୟା ଥିଲା।
ପାଣି ସମସ୍ୟାଟା ଏଠି ବର୍ତ୍ତମାନ ବି ଅଛି ବୋଲି ଲୋକ କହୁଛନ୍ତି।
ମୁଁ ତ ସେଇଟା ଆପଣ କହିଲେ 80% ପାଖାପାଖି ଆମର ପାଣି ସମସ୍ୟା ଦୂର ହେଇଯାଇଛି। ଆଉ ଡ୍ରେନେଜ ସୁବିଧା ଆମର ବହୁତ ହେଇଯାଇଛି।
ଆଚ୍ଛା, ଆପଣ ୱାର୍ଡ ମେମ୍ବର ଫାର୍ଡ ମେମ୍ବର ଏମିତି ପଲିଟିକାଲ ଲାଇଫରେ ଅଛନ୍ତି କି ବିଜୁ ଜନତା ଦଳରେ?
ନା, ମୁଁ କୌଣସି, ମୁଁ ଆପଣ ପ୍ରଥମରୁ କହିଲି ଆମେ NGO ସଂସ୍ଥାରେ ଅଛୁ, ଯୁବ ବାହିନୀ ବୋଲି ଗୋଟେ ସଂସ୍ଥା ଆମେ କରିଛୁ, ସେଥିରେ 40 ଜଣ ମେମ୍ବର ଆମେ ଅଛୁ। ଆମେ ସେଇ ସଂସ୍ଥାରେ ହିଁ ଅଛୁ, ଆମେ କୌଣସି ପଲିଟିକାଲ ସହିତ ଜଡ଼ିତ ନାହୁଁ। କିନ୍ତୁ ଆମେ ଡେଭଲପମେଣ୍ଟ କାମ ଯୋଉଠି ହେଉଛି, ସେଇଟା ଯଦି ଅନିୟମିତତା ହେଉଛି, ସେଇ କାମରେ ଆମେ ପ୍ରଶ୍ନ ଉଠାଉଛୁ। ଆମେ ଗୋଟେ ଉଠେଇଥିଲୁ ପାଣି, ଆମ ଗାଁରେ ପାଣି ଆସିଛି କିନ୍ତୁ ଲୋକ ପମ୍ପ ଲଗେଇନା ସେଇଟା ଘରମାନଙ୍କୁ ନେଉଥିଲେ। ସେଇଟା ଆମେ ବିଡ଼ିଓଙ୍କଠେ, MLAଙ୍କଠେ, ଚେୟାରମ୍ୟାନଙ୍କଠେ ବି ଆମେ କମ୍ପ୍ଲେନ୍ ଦେଇଥିଲୁ, ତାର ବି ସମସ୍ୟା ଦୂର ହେଇଯାଇଥିଲା ବହୁତ ମାତ୍ରାରେ। ସେଇଟା ଆମର ଗୋଟେ ଭଲ ସମସ୍ୟା ଦୂର ହେଇଥିଲା।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ ଗୋଟେ ନିଛୁକ ଗାଁକୁ ଆସିଥିଲୁ। ଆପଣ ଯାହା ଦେଖୁଛନ୍ତି ତାହା ଆମେ ଡାଇରେକ୍ଟ ଦେଖାଉଛୁ, କୌଣସି ପ୍ରକାର ଅନକଟ୍ ଅନ୍ ଏଡିଟେଡ୍ ଭର୍ସନ୍ ନୁହଁ। ଆପଣଙ୍କ ପାଖକୁ ଡାଇରେକ୍ଟ ଆସିଛୁ, ଡାଇରେକ୍ଟ କଥା ହେଉଛୁ। ଯଦି କିଛି ଅଭିଯୋଗ ଅଛି, ଆପଣଙ୍କ ଗାଁର ପାଇଁ ଆପଣ ଏଠି କହିପାରନ୍ତି। ଆମେ ଏଠି କୌଣସି ପ୍ରକାର ପ୍ରତିଶ୍ରୁତି ନେଉନୁ, କିନ୍ତୁ ଆମର ମିଡ଼ିଆ ଦ୍ୱାରା ଆମେ ଆପଣଙ୍କୁ ଜଣେଇବୁ ଲୋକଙ୍କୁ କେଉଁଠି କେଉଁ ଟାଇପ୍ର ବ୍ୟବସ୍ଥା ଚାଲିଛି। ଆଉ ମୁଁ ଏଠି କହୁଛି, ଏ ଗାଁର ସମସ୍ତ ଗ୍ରାମବାସୀକୁ ମୁଁ ସାଲ୍ୟୁଟ୍ କରୁଛି। ସେମାନଙ୍କର ଭଦ୍ର ବ୍ୟବହାର, ଅମାୟିକ ବ୍ୟବହାର, ତାଙ୍କର ସୌଜନ୍ୟତା, ତାଙ୍କର ସଂସ୍କୃତିକୁ ଏଠି ମୁଁ ନମସ୍କାର ଜଣାଉଛି। ତାଙ୍କର ନିଜର କରିବାର କଳାକୁ ସମଗ୍ର ଓଡ଼ିଶାବାସୀ ଶିଖିବାର କଥା। ଆଉ ଆମେ ଏଇଠି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ତା ପୂର୍ବରୁ NPFC NPFC ନବୀନ ପଟ୍ଟନାୟକ ଆଉ ଏମାନେ ଏଠି ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସମୟରେ ଯାହା କିଛି ଡେଭଲପମେଣ୍ଟ ହେଇଛି, ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏଠି ବହୁ ମାତ୍ରାରେ କାର୍ଯ୍ୟକାରୀ ହେଉଛି ନା କିଛି ହେଇନି?
ନା, ବହୁତ ମାତ୍ରାରେ କାର୍ଯ୍ୟକାରୀ ହେଉଛି।
ବହୁ ମାତ୍ରାରେ କାର୍ଯ୍ୟକାରୀ ହେଉଛି। ଏଇଟା ଆମର ଅନୁଗୁଳ କନଷ୍ଟିଚ୍ୟୁଏନ୍ସିରେ ଯାଉଛି ନାଇଁ? ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଯାଉଛି ଆଉ ନୂଆହତା ଗ୍ରାମ ପଞ୍ଚାୟତ। ନମସ୍କାର, NPFC ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଏଇଠି ରହୁଛୁ। NPFC ଜିନ୍ଦାବାଦ, NPFC ଜିନ୍ଦାବାଦ। ଗୋଟେ ଛୋଟ ଛୁଆଟେ ସ୍କୁଲକୁ ଯାଉଛି, ଆମେ ତାକୁ ତା ପୂର୍ବରୁ ଦେଖେଇ ଦଉଛୁ। ତମ ନାଁ କ'ଣ ବାବୁ?
କହିଦେ ନା, କହିଦେ ତୋ ନାଁ ପଚାରୁଛନ୍ତି, କହିଦେ।
ହାଁ?
ଓମ୍।
ଓମ୍। ଓମ୍ର ତରଫରୁ ମୁଁ ସମଗ୍ର ଓଡ଼ିଶାବାସୀ। ଆଉ ଗୋଟେ ଛୋଟ ଛୁଆଟେ ସେଠି ଠିଆ ହେଇଛି, ତାଙ୍କ ନାଁ କ'ଣ ପଚାରିବା। ତମ ନାଁ କ'ଣ? ତମ ନାଁ କ'ଣ?
କହିଦେ।
କ'ଣ ନାଁ କି?
ତୋ ନାଁ କହିଦେଲୁ ନା।
ଦେଖ କେତେ ସରଳ ଛୁଆ, ଛୋଟ ଛୁଆ। ଆମେ ଏଇଠି ରହୁଛୁ, ଏଇଠି ଆମେ ରହୁଛୁ। NPFC ଜିନ୍ଦାବାଦ।